ଦର୍ଶକ ବନ୍ଧୁ, କେଦାର ଗୌରୀ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଗୌରୀ ଆଉ କେଦାର ଦିବ୍ୟାକୁ ପାଇକି ହେଲେ ଖୁସି ବିମଳାଙ୍କ ଜନ୍ମଦିନରେ। ଆଉ ଗୁରୁଦେବ ଆସିଲେ ମହାଦେବଙ୍କ ମନ୍ଦିରକୁ ଆଉ ଖଡ଼ିପାଠ କରି ଜାଣିଲେ ସବୁ ସତର ଭବିଷ୍ୟବାଣୀ। ଏପଟରେ ପ୍ରଭୁଦତ୍ତ ନନାଙ୍କୁ ଅପମାନ କଲେ ବୀଣା ଆଉ ହାତ ଯୋଡ଼ି କ୍ଷମା ମାଗିଲେ କେଦାର। ଯେତେବେଳେ ମନ ଖୁସିରେ ଗୌରୀ ଅଛନ୍ତି ଆଉ ସେଇ ସମୟରେ କେଦାର ନିଜେ ରୁମ୍ର ବାହାରେ ବସି ଯେତେବେଳେ ବେଡ଼ରେ ବସି ଭାବୁଛନ୍ତି, ଆଉ ମୁଁ ଗୌରୀକୁ ଯେଉଁ ମିଛ କଥା କହିଛି ଯାଆଁଳା ଛୁଆ ବାବଦରେ, ସେ ଯଦି ସତ ଜାଣନ୍ତି ମୋ ଉପରେ ବିଶ୍ୱାସ ରଖିବେ ତ, ଆଉ ମୋତେ ଛାଡ଼ିକି ଚାଲିଯିବେନି ତ? ଏମିତି ମନରେ ଯେତେବେଳେ ଭାବୁଛନ୍ତି, ସେଇ ସମୟରେ ଗୌରୀ ଆସିକି ପହଞ୍ଚୁଛନ୍ତି ଆଉ ଗୌରୀକି କହୁଛନ୍ତି, ତମେ ଜାଣିଛ ଗୋଟେ କଥା ମୁଁ କ'ଣ ଭାବୁଛି? କାରଣ ମୋ ସାଙ୍ଗର ଯେତେବେଳେ ତମେ ହସ୍ପିଟାଲ ବେଡ଼ରେ ଥିଲ, ମୋ ସାଙ୍ଗର ସେଇ ସମୟରେ ଗୋଟେ ଦୁଇଟା ଛୁଆ ହେଇଥିଲା, ଆଉ ଗୋଟେ ମଲା ଛୁଆ ଜନ୍ମ ହେଇଥିଲା, ଆଉ ଗୋଟେ ଛୁଆକୁ ଜନ୍ମ ହେଇଥିଲା କିଏ ନେଇଯାଇଥିଲା। ଆଉ ସେଥିପାଇଁ ତା ସ୍ତ୍ରୀ ଯେତେବେଳେ ଏସବୁ ସତ ଶୁଣିଲା, ସେଥିପାଇଁ ସେ ତା ସ୍ୱାମୀକୁ ଛାଡ଼ିକି ଚାଲିଗଲା ଆଉ ଅବିଶ୍ୱାସ କଲା, ଆଜି ପର୍ଯ୍ୟନ୍ତ ବି ଘରକୁ ଫେରୁନାହିଁ। ତାପରେ ଏକଥା ଶୁଣିକି ଗୌରୀ କହୁଛନ୍ତି, ତମେ ଚିନ୍ତା କର ନାହିଁ, ତା ସ୍ତ୍ରୀ ଯାହା ବି କରିଛି ଠିକ୍ କରିଛି। କାରଣ ସ୍ୱାମୀ ଉପରେ ଯେଉଁ ବିଶ୍ୱାସ ଭରସା ସେସବୁକୁ ସେ ହରେଇ ଦେଇଛି, ଆଉ ସବୁ ସତ କଥା କହିଦେବା କଥା ନା। ତାପରେ କେଦାର ମନେ ମନେ ଭାବୁଛନ୍ତି, ମୁଁ ତ ତୁମ ସହିତ ସେମିତି ହିଁ କରିଛି, ମୁଁ କ'ଣ କରିବି, ଆଉ ମୁଁ ନିରୁପାୟ ଥିଲି, ଆଉ ତୁମ ସହିତ ଯଦି ମୁଁ ଏମିତି କରେ ତମେ କ'ଣ ମୋତେ କ୍ଷମା କରିଦେବନି ଗୌରୀ? ନା, ତମର ଉପରେ ମୋର ବିଶ୍ୱାସ ଅଛି, ତମେ କେବେ ବି ହେଲେ ଏମିତି କରିବ ନାହିଁ। ଏମିତି କହିକି ତାଙ୍କୁ ବୁଝେଇ ଦେଇଛନ୍ତି। ତାପରେ କେଦାର ଏ କଥାକୁ ନେଇକି ଟେନସନରେ ଅଛନ୍ତି, ମୁଁ ଅଲରେଡ଼ି ତମ ସହିତ ସେମିତି କରିସାରିଛି। ତାପରେ ଗୌରୀ କହୁଛନ୍ତି, ଆମେ ବହୁତ ଜଲ୍ଦି ମାଆଙ୍କ ଜନ୍ମଦିନରେ ଦିବ୍ୟାକୁ ଆମ କୋଳକୁ ଆଡପ୍ଟ କରିନେବା ଆଉ ପ୍ରଭୁଦତ୍ତ ନନାଙ୍କ ସହିତ ଆମେ କଥା ହେବା। ଏ କଥାକୁ ଗୌରୀକୁ ଜାବୁଡ଼ି ଧରି କହିଛନ୍ତି, ତମେ ଜମା ବି ବ୍ୟସ୍ତ ହୁଅନା, ଆମେ ନିଶ୍ଚିନ୍ତ ପ୍ରଭୁଦତ୍ତ ନନା ତ ତାଙ୍କ ନାତୁଣୀକୁ ଦୂରେଇ ଦେବେ ନାହିଁ, କିନ୍ତୁ ଆମେ ଚେଷ୍ଟା କରିବା ଆଉ ଆମ ଝିଅକୁ ପାଇଲା ପରେ ଏସବୁ କଥା ହେବା। ଏପଟରେ ଯେତେବେଳେ ପିୟୁଷ ନିଜେ ଖାଉଥିଲେ, ସେଇ ସମୟରେ ଆସିଛନ୍ତି ନିଜେ ସ୍ୱପ୍ନାଙ୍କୁ କହୁଛନ୍ତି, ମୋର ଆଉ କିଛି ଦରକାର, ତୁମକୁ ମୋ ସାଙ୍ଗରେ ଖାଇବାକୁ ପଡ଼ିବ। ସ୍ୱପ୍ନା କହୁଛନ୍ତି, ମୋତେ ଖୁଆଇ ଦିଅ ନା। ନା, ହଁ ଆସ ମୁଁ ଖୁଆଇଦେବି। ତାପରେ ଖୁଆଇ ଦେଉଛନ୍ତି। ତାପରେ ଯେତେବେଳେ ସେଠାରେ ହଠାତ୍ ତାଙ୍କର ମନେ ପଡ଼ୁଛି ବିକ୍ରାନ୍ତ ମାମୁଁ କେମିତି କରେଣ୍ଟରେ ଗୌରୀ କେଦାରଙ୍କୁ ମାରିବାକୁ ଚାହୁଁଥିଲେ ଆଉ ନିଜେ ହିଁ କରେଣ୍ଟ ଖାଇଥିଲେ, ଆଉ ଏସବୁ ଡେକୋରେସନ୍ ପାଇଁ ଯେତେବେଳେ ସେ ଶୁଣୁଛନ୍ତି ଗୌରୀ ଆଉ ଚନ୍ଦନ ଭାଇ ନେଇଛନ୍ତି ସବୁ କାମକୁ ହାତ, ତାପରେ ସେଠାରୁ ସେ ଜଲ୍ଦି ପଳେଇ ଆସୁଛନ୍ତି। ଆଉ ତାପରେ କେଦାର ଗୌରୀଙ୍କ କଥା ଶୁଣି ଦେଉଛନ୍ତି ଯେ ଦିବ୍ୟାଙ୍କ ବାବଦରେ କଥା ହେବାରୁ। ତାପରେ ସେ କହୁଛନ୍ତି, ଦିବ୍ୟା ତୁମ ନିଜ ଝିଅ, ମୁଁ ଏକଥା ଜାଣିକି ତୁମକୁ କହିପାରୁନାହିଁ, ମୋତେ କ୍ଷମା କରିଦେବ ଗୌରୀ ଦିଦି ଆଉ କେଦାର ଭାଇ, ଆଉ ମୁଁ କ'ଣ କରିବି, ଏସବୁ କଥା ଆଗରୁ କିଛି କହିଦେଇଥିଲି ବୋଲି ମୋତେ ଏସବୁ ଦଣ୍ଡ ଭୋଗିବାକୁ ପଡ଼ିଲା, ଆଉ ମୁଁ ଏବେ ଚାହୁଁନାହିଁ ଆଉ କୌଣସି ଅସୁବିଧା ହେଉ ବୋଲି। ଏ କଥା ଯେତେବେଳେ କହୁଛନ୍ତି, ତାପରେ କେଦାରକୁ କହୁଛନ୍ତି, ଭାଇ ଟିକେ ବାହାରକୁ ଆସିବ। ଗୌରୀକୁ ମନା କରୁଛନ୍ତି, ମୋର ତମ ପାଇଁ କିଛି ସରପ୍ରାଇଜ୍ ଅଛି, ଆଉ ତମେ ଭାଇଙ୍କୁ କିଛି ବି ହେଲେ ପଚାରିବ ନାହିଁ। ନା ଭାଇ, ତମେ ଜାଣିଛ ବାହାରକୁ ଆସିଲା ପରେ, କାରଣ ବିକ୍ରାନ୍ତ ମାମା କିଛି ପ୍ଲାନ୍ କରୁଛନ୍ତି, ସେ ପ୍ଲାନ୍ ହିସାବରେ କରେଣ୍ଟରେ ସେ ତ ସେ କାମ କରିବାରେ ମାହିର, ଆଉ ନିଶ୍ଚିନ୍ତ ନିଜକୁ ଅଟକେଇକି ରଖିବ ଆଉ ତାଙ୍କଠାରୁ ଦୂରେଇକି ରଖିବ। ତାପରେ ଏସବୁ କଥା ଭିତରେ କେଦାର କହୁଛନ୍ତି, ଗୌରୀ ବି ଏସବୁ ସ୍ୱପ୍ନ ଦେଖିଥିଲେ, ହେଲେ ତୁ ଚିନ୍ତା କରନି, ଆମେ ଚାହାକୁ ଶୀତଳେଇ ଶୀତଳେଇ ନିଶ୍ଚିତ ଭାବେ ପିଇବା। କଥା କହିକି ସେଠାରୁ ଚାଲି ଯାଉଛନ୍ତି ଆଉ ନିଜକୁ ନିଜେ ଦୋଷୀ ମନେ କରୁଛନ୍ତି ପିୟୁଷ। ଏପଟରେ ଯେତେବେଳେ ବୀଣା ଆସିକି ପହଞ୍ଚି ଯାଇଛନ୍ତି, ପ୍ରଭୁଦତ୍ତ ନନା ଯେତେବେଳେ ତାଙ୍କ ନାତୁଣୀକି ଧରିକି ଆସିବାକୁ ବାହାରିଛନ୍ତି ମନ୍ଦିରରୁ, ତାପରେ ତାଙ୍କର ସେ ମାଉସୀ ସହିତ ଦେଖାହେଉଛି ଆଉ କହୁଛନ୍ତି, ତମେ ନିଅ, ଠାକୁରଙ୍କ ପାଇଁ କିଛି ଭୋଗ କିଣିଦେବ, ଆଉ ମୁଁ ନେଇକି ଯାଉଛି ମୋ ନାତୁଣୀକି ଗୌରୀଙ୍କ ଘରକୁ। ତାପରେ ଆସିକି ପହଞ୍ଚୁଛନ୍ତି ଗୌରୀଙ୍କ ଘରେ। ଗୌରୀ ଯେତେବେଳେ ମହାଦେବଙ୍କୁ ତାଙ୍କ ନାଁ ଧରି ଫୁଲ ଥୋଉଛନ୍ତି ଆଉ ମୁଣ୍ଡିଆ ମାରୁଛନ୍ତି, କହୁଛନ୍ତି, ପ୍ରଭୁ ମୋ ଝିଅ ସହିତ ଆଜି ଭେଟ କରେଇ ଦିଅ ଆଉ ମୋତେ କିଛି ଚମତ୍କାରିତା କର। ତାପରେ ଗୌରୀ ଯେତେବେଳେ ଦିବ୍ୟାକୁ ପାଉଛନ୍ତି, ବହୁତ ଖୁସିରେ ତାଙ୍କୁ କୁଣ୍ଢେଇ ପକାଉଛନ୍ତି ଆଉ ତାଙ୍କୁ କିସ୍ କରୁଛନ୍ତି ଆଉ ତାଙ୍କୁ ନେଇକି ଚାଲି ଯାଉଛନ୍ତି ଦୌଡ଼ି ଦୌଡ଼ି। ସେଇ ସମୟରେ ବୀଣା ଆଉ ବିକ୍ରାନ୍ତ ମାମା ଆସୁଛନ୍ତି ଆଉ ତାପରେ ନନାଙ୍କୁ ବହୁତ ଅପମାନ କରୁଛନ୍ତି, ତୁମେ କ'ଣ ଖାଇବା ପେଟ ବିକଳିଆ ଅଛ ପେଟୁ ନନା, ଆଉ ତୁମେ ସେଥିପାଇଁ ସକାଳୁ ପଳେଇ ଆସିଲ। ଆଉ ଏସବୁ କଥାକୁ ଶୁଣି ନେଉଛନ୍ତି ଅପମାନ ଦେଲାବେଳେ କେଦାର ଆଉ ଚନ୍ଦନ। ତାପରେ କେଦାର କହୁଛନ୍ତି, ବୀଣା ଏସବୁ କ'ଣ ହେଉଛି, ଏସବୁ ତୁମକୁ ଲାଷ୍ଟ ୱାର୍ଣ୍ଣିଂ ଦେଲି, ଆଉ ଘରକୁ ଆସିଥିବା ଅତିଥିଙ୍କୁ ଅପମାନ ଦେବ ନାହିଁ। ତାପରେ ନନା କହୁଛନ୍ତି, ଯେମିତି ଜଙ୍ଗଲରେ ହିଂସ୍ର ଜନ୍ତୁଙ୍କ ସହିତ ଭଲ ଜନ୍ତୁ ବି ଥାଆନ୍ତି, ସେଇଭଳି ଘରେ ବି କେଦାର ଗୌରୀଙ୍କ ଭଳି ଭଲ ଲୋକ ଥିବାବେଳେ ବୀଣା ଆଉ ବିକ୍ରାନ୍ତ ଭଳି ଖରାପ ଲୋକ ବି ଅଛନ୍ତି। ତାପରେ ପାଣି ଦେଉଛନ୍ତି, ସେ ପିଉଛନ୍ତି, ହାତ ଯୋଡ଼ିକି କ୍ଷମା ମାଗୁଛନ୍ତି କେଦାର। ତାପରେ ନନାଙ୍କୁ ଏପଟରେ ଯେତେବେଳେ ପ୍ରଭୁଦତ୍ତ ନନାଙ୍କ ପାଖକୁ ଆସିଛନ୍ତି ଗୁରୁଦେବ ଆଉ ଖୋଜୁଛନ୍ତି, ତାପରେ ସେ ମାଉସୀ କହୁଛନ୍ତି ଯେ ସେ କେଦାର ଗୌରୀଙ୍କ ଘରକୁ ଯାଇଛନ୍ତି କିଛି ଉତ୍ସବ ମନେଇବା ପାଇଁ। ତାପରେ ଗୁରୁଦେବ ଯେତେବେଳେ ପାଠ କରୁଛନ୍ତି, କିଛି ଦେଖୁଛନ୍ତି ପାଠରେ ଖରାପ ହେବାର, ଏକଥା ଦେଖିକି ଆଶ୍ଚର୍ଯ୍ୟ।
ହେଇଯାଇଛନ୍ତି। ଏବେ ସତରେ କ'ଣ ଯେତେବେଳେ ମାଧବୀ ବି କଥା ହେଉଛନ୍ତି ଫୋନରେ ଯେ ଏସବୁ କଥା ଗୌରୀ ଶୁଣି ନେଇଛନ୍ତି। ଏବେ କ'ଣ ଅଟକେଇ ପାରିବେ ବହୁତ ବଡ଼ ବିପଦକୁ ଆଉ ଦୀପ ଦିବ୍ୟାଙ୍କ କଥା ସବୁ ଜାଣିପାରିବେ? ଜନ୍ମଦିନରେ ସତ ପ୍ରମାଣିତ ହେଇପାରିବ? ଗୌରୀ କି ନିଷ୍ପତ୍ତି ନେବେ ତାଙ୍କ ଜୀବନରେ? ଆଉ ସତ ଜାଣିଲା ପରେ କେଦାର ଆଉ ପରିବାରକୁ କ୍ଷମା କରିପାରିବେ?